କଂଗ୍ରେସର ବିଦ୍ରୋହ କରିବାର ତରିକା ବଦଳି ଯାଇଛି। ଏ ଯେଉଁ ବିଦ୍ରୋହର ପ୍ୟାଟର୍ନ ବଦଳିଲା, ୟାକୁ ନେଇକି ସାରା ଦେଶବାସୀ ଗୋଟେ ଭାବୁଛନ୍ତି ଇଏ କଂଗ୍ରେସର କି ଚରିତ୍ର। କେହି ଆଗରୁ ଯେଉଁମାନେ ବିରୋଧ କରୁଥିଲେ, ହାଇକମାଣ୍ଡକୁ ବିରୋଧ କରୁଥିଲେ, ସବୁ ଦଳ ଛାଡ଼ି ଦେଉଥିଲେ। କିଏ ଭାରତୀୟ ଜନତା ପାର୍ଟିରେ ମିଶୁଥିଲା, କିଏ ସ୍ୱତନ୍ତ୍ର ପାର୍ଟି ଗୋଟେ ତିଆରି କରିଦେଉଥିଲା, କିଏ ଆଞ୍ଚଳିକ ପାର୍ଟିରେ ମିଶୁଥିଲା। ଏମିତି ମମତା ବାନାର୍ଜୀ ପାର୍ଟି, ଅଖିଳେଶ ପାର୍ଟି, ଏଇସବୁ ପାର୍ଟିରେ ମିଶି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଦଳ ଭିତରେ ରହିକି ବିଦ୍ରୋହ ହେଉଛି ଏବଂ ଦଳ ଭିତରେ ହାଇକମାଣ୍ଡକୁ ନାଲି ଆଖି ଦେଖାଉଛନ୍ତି, ହାଇକମାଣ୍ଡ ପ୍ରତି ଉତ୍ତର ବି ନାଲି ଆଖି ଦେଖାଉଛନ୍ତି। ଏବଂ ପ୍ରଥମେ ଯେଉଁ ନେତାମାନଙ୍କର ଆସୁଛି ସ୍ୱାଭିମାନ ଆସୁଛି, ସମ୍ମାନ ଆସୁଛି, ପରେ ମଜବୁରି ହେଉଛନ୍ତି, ସରେଣ୍ଡର ହେଉଛନ୍ତି। ତ ଏଇ ସ୍ଥିତିରେ କଂଗ୍ରେସର ଗତି କୁଆଡ଼େ? କେତେ ଦିନ କଂଗ୍ରେସ ଭାରତବର୍ଷରେ ଆଉ ରାଜନୀତିରେ ତିଷ୍ଠିକି ରହିବ? ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ୟାଙ୍କର କେତେ ଦିନ ଆଉ ହାଇକମାଣ୍ଡଗିରି ଚାଲିବ? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗରୁ ଆପଣଙ୍କୁ କହିଛୁ ଯେ ଦଳ ଭିତରେ ରହିକି, କଂଗ୍ରେସ ଦଳ ଭିତରେ ରହିକି ତାଙ୍କର ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇଛି ଏବେ, ଯେମିତି ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବହୁତ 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 ନେତା, ଚନ୍ଦ୍ରଶେଖର, ବହୁତ ନେତା ଆବାହନ କାଳରୁ ସୃଷ୍ଟି ମାନେ ସ୍ୱାଧୀନତା ପରଠୁ ଜବାହରଲାଲ ନେହେରୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଯେତେ ନେତା ବାହାରକୁ ଯାଇଛନ୍ତି ସବୁ ଭିନ୍ନ ଭିନ୍ନ, ଗୁଲାମ ନବୀ ଆଜାଦ କୁହନ୍ତୁ, କେତେ ଓ ଅନା ମଧ୍ୟ ମାନେ ବହୁ ନେତା ପଢ଼ି ହେବନି ଯେ ସେମାନଙ୍କୁ ସବୁ ଦଳ ଭିନ୍ନ ଦଳକୁ ପଳାଇ ଯାଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସର ଭିନ୍ନ ସଂସ୍କୃତି, ଭିନ୍ନ ରାସ୍ତାରେ ଯାଉଛନ୍ତି ନେତାମାନେ, ଦଳ ଭିତରେ ରହୁଛନ୍ତି ଏବଂ ଦଳର ହାଇକମାଣ୍ଡକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କହୁଛନ୍ତି ହାଇକମାଣ୍ଡ କିଏ, ଆମେ ଯେଉଁ ରାଜନୀତି କରୁଛୁ ଆମ ଦମରେ କରୁଛୁ, ଆମ ବାପା ଦାଦା ଆଈ ୟାଙ୍କ ଲୋକପ୍ରିୟତାରେ ଆମେ ରାଜନୀତି କରୁନୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦିଲ୍ଲୀରୁ ଡାକରା ଆଉଛି, ଛାଟ ପଡ଼ୁଛି, ଏ ନେତାମାନେ କ୍ଷମା ଭିକ୍ଷା ମାରି କିମ୍ବା ଆଉ କିଏ କେଉଁ ବାଟରେ ବାଟ ବୁଲେଇ ନିଜର ଚାକିରିଟାକୁ ରକ୍ଷା କରିଦେଉଛନ୍ତି। ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ଯେଉଁ ଭିତରେ ରହିକି ଯେଉଁ ବରିଷ୍ଠ ନେତାମାନେ ବିଦ୍ରୋହ କରୁଛନ୍ତି, ଆମେ ଆପଣଙ୍କୁ ଆଗରୁ କହିଛୁ, ସେମାନେ ହେଉଛନ୍ତି ରେବନ୍ତ ରେଡ୍ଡି, ଯେଉଁକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଡି କେ କୁମାର ଯିଏକି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକର ରାଜ୍ୟ ସଭାପତି କଂଗ୍ରେସର, ଏବଂ ଶଶି ଥରୁର, ଏବଂ ଆଙ୍କ ସାଙ୍ଗରେ ବର୍ତ୍ତମାନ ମିଶିଛନ୍ତି। ଆପଣମାନେ ଜାଣିବେ ଯେ ଏକଦା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଦିଗ୍ବିଜୟ ସିଂ ମହାଖୁଲାସା କରିଛନ୍ତି। ସେ ପ୍ରଥମେ ତ ଅସନ୍ତୁଷ୍ଟ ନାଁରେ ଲିଷ୍ଟରେ ନାଁ ଲେଖାଇଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ମିଛ ଧରି ଦେଇଛନ୍ତି। ରାହୁଲ ଗାନ୍ଧୀ ଯେ 14 ମସିହାରୁ 25 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମିଛ ଏଲିଗେସନ୍ ଆଣୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ମୁଦ୍ଦା ଆଣୁଛନ୍ତି, ନରେନ୍ଦ୍ର ମୋଦିକୁ ଘେରିବାକୁ ଚେଷ୍ଟା କରୁଛନ୍ତି, ଏ ସମ୍ପୂର୍ଣ୍ଣ ଉଦ୍ଭଟ, ଭିତ୍ତିହୀନ ଏବଂ ମିଛ କଥା। ଏହାର ପ୍ରାମାଣିକ ତଥ୍ୟ ସହ ଉପସ୍ଥାପନ କରିଛନ୍ତି ଦିଗ୍ବିଜୟ ସିଂ, କଂଗ୍ରେସର ବରିଷ୍ଠ ନେତା। ଆମେ ଆପଣଙ୍କୁ 2 ଦିନ ତଳର କଥା କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଏଠି ଭୋପାଳର ଏଇ ଜାଗା ଗୋଟେ ମିଟିଂରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଞ୍ଚରେ ବସିଛନ୍ତି, ମଞ୍ଚାସୀନରେ ହେଇଛନ୍ତି ଏବଂ ତଳେ ଦିଗ୍ବିଜୟ ସିଂ ବସିଛନ୍ତି। ଏ ସେଇ ଦିଗ୍ବିଜୟ ସିଂ ଯାହାକୁ କଂଗ୍ରେସର କୌଣସି ସଭା ସମିତିରେ ମଞ୍ଚାସନ ହେବେନି ବୋଲି ଘୋଷଣା କରିଥିଲେ ନିଜେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ତଳକୁ ଆସିଲେ ଏବଂ ଦିଗ୍ବିଜୟ ସିଂଙ୍କୁ ନେଇକି ପାଖରେ ବସାଇଲେ, ମଞ୍ଚରେ ବସିଲେ ଏବଂ ମଞ୍ଚରେ ସେ ଅଭିଭାଷଣ ଯେଉଁଟା ରଖିଲେ, ସେ ଅଭିଭାଷଣ ଶୁଣିଲେ ଆପଣ ଭାବିବେ ଏ ଦିଗ୍ବିଜୟ ସିଂ କହୁଛି ନା ଆଉ କିଏ କହୁଛି, ଏ ଘଟଣାଟା କ'ଣ? ସେ 2020 ମସିହାର କଥାକୁ ବଖାଣିଲେ। କ'ଣ ସେ କଥା ନା, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କମଲନାଥ ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ୟା ଭିତରେ ତୁ ତୁ ମେ ମେ ଚାଲିଥିଲା, ପରସ୍ପର ପରସ୍ପରଙ୍କ ବିଧାୟକଙ୍କୁ ଲୁଚାଚୋରା କରୁଥିଲେ। କମଲନାଥ ନିଜ ଜିଦ୍ରେ ଅଟଳ ରହୁଥିଲେ ଏବଂ କମଲନାଥଙ୍କ ପଛରେ ହାଇକମାଣ୍ଡଙ୍କର ଆଶୀର୍ବାଦ ରହୁଥିଲା। ହାଇକମାଣ୍ଡ ସେତେବେଳେ ସୋନିଆ ଗାନ୍ଧୀ ଥିଲେ। ଯଦିଓ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଭଲ ସମ୍ପର୍କ ଥିଲା, ରାହୁଲ ଗାନ୍ଧୀ ସେତେବେଳେ ଟିକେ ବେଲାଇନ ହେଇଥିଲେ କଂଗ୍ରେସରୁ, କି ଏତେଟା ମୁଣ୍ଡ ପୁରଉ ନଥିଲେ, ନୀରବ ରହୁଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରତି। ତ ଏଇ ସ୍ଥିତିରେ ଯେଉଁ ଦିଗ୍ବିଜୟ ସିଂ କହିଲେ ଯେ ସେତେବେଳେ ଜଣେ ଯେଉଁ ଶିଳ୍ପପତି, ବଡ଼ ଶିଳ୍ପପତି, ନା ନେଇନାହାନ୍ତି, ସେ ଅମ୍ବାନୀ ହେଇପାରନ୍ତି, ଆଦାନୀ ହେଇପାରନ୍ତି, ଆଉ କିଏ ହେଇପାରନ୍ତି, କିମ୍ବା ସେ ମଧ୍ୟପ୍ରଦେଶର କିଏ ଜଣେ ବଡ଼ ଶିଳ୍ପପତି ହେଇପାରନ୍ତି, ତାଙ୍କ ନାଁ ନେଇନାହାନ୍ତି ସେ। ଏବଂ ତାଙ୍କ ସହ ଦିଗ୍ବିଜୟ ସିଂର ଭଲ ସମ୍ପର୍କ, ତାଙ୍କ ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ କମଲନାଥଙ୍କର ଭଲ ସମ୍ପର୍କ ଏବଂ ସେ ଶିଳ୍ପପତିଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଭଲ ସମ୍ପର୍କ। ତା ଅର୍ଥ ତାଙ୍କୁ ଏ ଅସ୍ତ୍ର ଗୋଟେ ପ୍ରସ୍ତାବ ଦେଲେ ଯେ ଆପଣଙ୍କର ତ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ଆପଣ ଏଇ ଯେଉଁ ବର୍ତ୍ତମାନ ଏଇ ଦୁଇ ଜଣଙ୍କର ଗୋଡ଼ ଟଣାଟଣି ଚାଲିଛି, ଏ କଂଗ୍ରେସ ସରକାରଟା ଭାଙ୍ଗି ଯାଇପାରେ, ଏ ଗୋଟେ ସମାଧାନ କରିଦିଅନ୍ତୁ। ତ ତା 2 ଦିନ ପରେ ସମ୍ପୂର୍ଣ୍ଣ ଏ ସମ୍ପୃକ୍ତ ଶିଳ୍ପପତି ଜଣକ ବୈଠକ ଗୋଟେ ଡାକିଲେ। ଜ୍ୟୋତିରାଦିତ୍ୟ ଉପସ୍ଥିତ ରହିଲେ, କମଳନାଥ ବି ଉପସ୍ଥିତ ରହିଲେ, ଦିଗ୍ବିଜୟ ସିଂ ଉପସ୍ଥିତ ରହିଲେ। ସେଠି ଗୋଟେ ପ୍ଲେନ୍ ପେପର ଆସିଲା, ସିଗ୍ନେଚର ରହିଲା ଏବଂ ସମସ୍ୟା ସବୁ କ'ଣ ଅଛି ସବୁ ନୋଟ୍ କରାଗଲା ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ କମଳନାଥ ପ୍ରତିଶ୍ରୁତି ଦେଲେ। ମାତ୍ର ପରବର୍ତ୍ତୀ ଅବସ୍ଥାରେ କମଳନାଥ ତାଙ୍କ ପ୍ରତିଶ୍ରୁତି ରଖିଲେ ନାହିଁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସେ ଗୁରୁତ୍ୱ ଦେଲେ ନାହିଁ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ବିଧାୟକମାନଙ୍କୁ ନେଇକରି ଅଲଗା ହେଇଗଲେ ଏବଂ ସେ ସରକାର ଭାଙ୍ଗିଗଲା। ତ ଏଇଠି ଦୁଇଟି କଥା ଆଜ୍ଞା ଆସୁଛି। ଇଏ ରାହୁଲ ଗାନ୍ଧୀ କହୁଛନ୍ତି, ଏଇଠି ଯେଉଁ ବୈଠକଟା ବସିଲା, ଏ ଶିଳ୍ପପତି ଜଣେ ବୈଠକ ବସିଲେ, ଏ ଶିଳ୍ପପତି ଜଣକ ସବୁ ଯେଉଁ କମଳନାଥ ସରକାରକୁ ଚଳାଉଥିଲେ, ଅତି ଉତ୍ତମ ସମ୍ପର୍କ ଥିଲା, ଆପଣ ବୁଝନ୍ତୁ। କିନ୍ତୁ ସେପଟରେ ରାହୁଲ ଗାନ୍ଧୀ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି 14 ମସିହାରୁ ଯେ ଇଏ ସରକାର ନରେନ୍ଦ୍ର ମୋଦିଙ୍କ ସରକାର, ଆଦାନୀ ଅମ୍ବାନୀଙ୍କ ସରକାର, ଶିଳ୍ପପତିଙ୍କ ସରକାର। ତ ସେତେବେଳେ ମଧ୍ୟପ୍ରଦେଶର ସରକାରଟା କାହାର ଥିଲା? ଶିଳ୍ପପତିମାନେ କ'ଣ ଚଳାଉନଥିଲେ? ମନମୋହନ ସିଂଙ୍କ ସରକାର କ'ଣ ଶିଳ୍ପପତିମାନେ ଚଳାଉନଥିଲେ? ଏ ଆଦାନୀ ଅମ୍ବାନୀ ନଥିଲେ? ପ୍ରାମାଣିକ ତଥ୍ୟ ଦିଗ୍ବିଜୟ ସିଂ କେମିତି ଦେଉଛନ୍ତି ଦେଖନ୍ତୁ, ଯେ ମଧ୍ୟପ୍ରଦେଶ ସରକାର ସମ୍ପୃକ୍ତ ସେଇ ଯେଉଁ ଶିଳ୍ପପତିଙ୍କ ନିର୍ଦ୍ଦେଶରେ ପରିଚାଳନା ଚାଲୁଥିଲା। ଏବଂ ଆଉ ଗୋଟେ କଥା କହିଲେ, ସେ କଥା ହେଉଛି ଯେ ଏଇ ଯେଉଁ ଗୋଡ଼ ଟଣାଟଣିରେ କମଲନାଥ ଆଣ୍ଡ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏ ଗୋଡ଼ ଟଣାଟଣିରେ ସରକାର ଭାଙ୍ଗିଗଲା। କିନ୍ତୁ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ନା ଭୋଟ ଚୋରି କରିଛନ୍ତି, ଏବେ 20 ମସିହାରେ ଆମ ସରକାର ଚୋରି କରିନେଲେ, ଆମ ଏମ୍ଏଲ୍ଏଙ୍କୁ ଚୋରି କରିନେଇଗଲେ। ଏଇଟା କ'ଣ ରାହୁଲ ଗାନ୍ଧୀ ମିଛ କହୁନାହାନ୍ତି? ରାହୁଲ ଗାନ୍ଧୀଙ୍କ ମିଛକୁ ଦିଗ୍ବିଜୟ ସିଂ ଧରାଇ ଦେଲେନି? ଦୁଇଟା ଯାକ ଅଭିଯୋଗ ମିଛ, ଦୁଇଟା ଯାକ ଅଭିଯୋଗ ମିଛ। ଏଇଥିପାଇଁ ଦିଗ୍ବିଜୟ ସିଂ ପ୍ରମାଣିତ କଲେ ଯେ ଜ୍ୟୋତିରାଦିତ୍ୟ ଆଣ୍ଡ କମଲନାଥଙ୍କ ଲଢ଼େଇରେ ଜ୍ୟୋତିରାଦିତ୍ୟ ତାଙ୍କ ବିଧାୟକ ନେଇକି ପଳେଇଯିବା ଯୋଗୁଁ ସରକାର ଭାଙ୍ଗିଲା ଏବଂ ଜଣେ ଶିଳ୍ପପତିଙ୍କ ମଧ୍ୟସ୍ଥତାରେ ଯେଉଁ ଆଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟଟାକୁ କମଲନାଥ ନ ମାନିବା ଯୋଗୁଁ ଜ୍ୟୋତିରାଦିତ୍ୟ ପଳେଇଗଲେ। ତ ଶିଳ୍ପପତିମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ନିଜେ କଙ୍କଡ଼ା ଭଳିଆ ଲାଗିକି ନିଜ ସରକାରଟା ଭାଙ୍ଗିଦେଲେ। ଇଏ ହେଉଛି ମିଛ ହେଉଛି ରାହୁଲ ଗାନ୍ଧୀଙ୍କର। ଏଠି ପୁଣି ଆମେ ଦେଖିବା ଏ ଯେଉଁ ବାର୍ତ୍ତାଟା ସେ କାହିଁକି ଦେଲେ କଥା। ଏଠି ଗୋଟିଏ ବାଣରେ ଦୁଇଟି ଶିକାର କରିଛନ୍ତି ଦିଗ୍ବିଜୟ ସିଂ। ସର୍ବପ୍ରଥମେ କଂଗ୍ରେସର ହାଇକମାଣ୍ଡକୁ ଚ୍ୟାଲେଞ୍ଜ କରିଛନ୍ତି। ରେବନ୍ତ ରେଡ୍ଡି, ଡିକେ କୁମାର, ଶଶି ଥରୁରଙ୍କ ରାସ୍ତାରେ ସାମିଲ ହୋଇଗଲେ ଏବଂ ଅନ୍ୟ ସେଇ ତୀରର ଅନ୍ୟ ଲାଭଟି ତାଙ୍କର ହେଉଛି, ତାଙ୍କର ଯେ ପୁଅ ଅଛନ୍ତି ଜୟବର୍ଦ୍ଧନ, ତାଙ୍କ ଭବିଷ୍ୟତକୁ ସେ କଂଗ୍ରେସ ଭିତରେ ଦେଖିପାରୁନାହାନ୍ତି, କାରଣ କଂଗ୍ରେସ ଡୁବିଯିବାର ଡଙ୍ଗା, ବୁଡ଼ିଯିବାର ଡଙ୍ଗା ବୋଲି ସେ ଅନୁଭବ କରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କ ପୁଅକୁ କେମିତି ପ୍ରତିଷ୍ଠିତ କରିହେବ ଭାରତୀୟ ଜନତା ପାର୍ଟିରେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସେ ବାଟରେ ସେ ସେଇଥିପାଇଁ ତାଙ୍କ ସାଙ୍ଗେ ଗୁଡ୍ ରିଲେସନ୍ ରଖୁଛନ୍ତି, କାରଣ ସେ ନିଜେ ଜାଣିଛନ୍ତି ସେ ଯେତେ ଦୂର ଆର୍ଏସ୍ଏସ୍କୁ ବିରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ସେ ବିଜେପିକି ଆସିବେନି। ତାଙ୍କ ପୁଅ କେମିତି ଯାଇପାରିବ ସେ ରାସ୍ତା କରୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ଅଛି। ଆମେ ଏଇଠି ପୁଣି ଆପଣଙ୍କୁ ଡିକେ କୁମାରଙ୍କ କଥା ଟିକେ ଆଣିବୁ, ଯିଏକି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ଅଛନ୍ତି କର୍ଣ୍ଣାଟକରେ ଉପମୁଖ୍ୟମନ୍ତ୍ରୀ। ଆମେ ଆପଣଙ୍କୁ କହିଥିଲୁ ସେ କେମିତି ବିଧାନସଭା ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବନ୍ଦନା ଗାଇଥିଲେ ଏବଂ ତାଙ୍କର ସମର୍ଥକ ଆଉ ଜଣେ ଯେଉଁ ମଧ୍ୟ ସେଇ ଆସେମ୍ବଲି ଭିତରେ ଜଣେ ବିଧାୟକ ମଧ୍ୟ ଆର୍ଏସ୍ଏସ୍ର ବନ୍ଦନା ଗାଇଥିଲେ। ଏବଂ ତା 2 ଦିନ ପରେ କହିଲେ, ସାମ୍ବାଦିକମାନେ ପଚାରିଲେ, କହିଲେ ମୁଁ ତ ଠିକ୍ କହିଛି, ମୁଁ କିଛି ଭୁଲ କହିନି, ଏଇଟା ଭଲ ଲାଗୁଛି, ଦେଶ ପ୍ରୀତି କଥା ଅଛି। ୟା ପରେ ସୋନିଆ ଗାନ୍ଧୀଙ୍କଠୁ ଡାକରା ପାଇକି ଦିଲ୍ଲୀ ଗଲେ, କାରଣ ସୋନିଆ ଗାନ୍ଧୀଙ୍କର ନିଜ ଲୋକ ଇଏ। ଯେତେବେଳେ ଜେଲରେ ଥିଲେ ଡିକେ କୁମାର, ସୋନିଆ ଗାନ୍ଧୀ 2-3 ଥର ଦେଖା କରିବାକୁ ଆସୁଛନ୍ତି, ଏକଥା ଅତୀତରେ ଡିକେ କୁମାର କହିଛନ୍ତି।
ସୋନିଆ ଗାନ୍ଧୀ ଡାକିଗଲେ, ବାବୁ ଡିକେ କୁମାର, ଅବସ୍ଥା ସମ୍ଭାଳ, ପୁରୁଣା କେସ୍ର ଭିତରେ ଥିଲ, ସରକାର ଏବେ ଆମର, କ୍ଷମା ମାଗ, ଭାରତୀୟ ଜନତା ପାର୍ଟି ଦୂରେଇକି ରୁହ। ଏଭଳିଆ କଥା ମାନେ ତମ କାହିଁକି କହୁଛ? ମୁଁ ଜାଣିଛି ତୁମେ ମୁଖ୍ୟମନ୍ତ୍ରୀ ହେବ, ସେ ବିଷୟରେ ତ ବିଚାର ବିମର୍ଶ ଚାଲିଛି। କ୍ଷମା ମାଗ, ନହେଲେ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହୁଅ, ନିଷ୍ପତ୍ତି ତୁମର। ବାବୁ ଡିକେ କୁମାର ଆସିଲେ, ପୁଣି ରେବନ୍ତ ରେଡ୍ଡିଙ୍କ ଭଳିଆ ଭୁଲ ମାଗିଲେ ଯେ କହିଲେ କ'ଣ, ମୁଁ ଯେଉଁଟା କହିଛି ଠିକ୍ କହିଛି, ମୋର ବିଜେପି ବାଲାଙ୍କ ପାଖକୁ ଯିବାର ନାହିଁ, ବିଜେପିଙ୍କର ଗୋଡ଼ ମୁଁ ଟାଣିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଯଦି ମୋ କଥା ଅନୁସାରେ ଇଣ୍ଡିପେଣ୍ଡେଣ୍ଟର କେହି ନେତାଙ୍କର ମନକୁ ଆଘାତ ଆସିଥାଏ ତାହେଲେ ମୁଁ ତା ପାଇଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ଏବଂ ଏଇଟା କିଏ ଦୁଃଖିତ, କିଏ ରାଗିଥିବେ ଆପଣ ଭାବୁଛନ୍ତି? ରାଜକୁମାର ରାଗିଥିବେ, ରାହୁଲ ଗାନ୍ଧୀ ଯିଏକି ବିହାରରେ ଅଛନ୍ତି, ଏବେ ଭୋଟ ଚୋରି ରାଲି କାଢ଼ୁଛନ୍ତି। ତ ଡିକେ କୁମାର କ'ଣ କଲେ ନା ବିହାର ଗଲେ, ବହୁତ ଧନୀ ଲୋକ ସିଏ। ଯଦି ସାରା ଭାରତବର୍ଷରେ ଧନୀ ରାଜନୀତିଜ୍ଞ ଆପଣ ଆଣିବେ, ତା ଭିତରେ ଡିକେ କୁମାର ଅନ୍ୟତମ, ଆରବ ଟଙ୍କାର ମାଲିକ ତାଙ୍କ। ସିଏ ନିଜ ପ୍ରାଇଭେଟ୍ ଜେଟ୍ରେ ଯାଇଥିଲେ ବିହାରକୁ ରାହୁଲ ଗାନ୍ଧୀଙ୍କ ପାଖକୁ, ଏବଂ ରାହୁଲ ଗାନ୍ଧୀ ତାଙ୍କର ସମର୍ଥକମାନଙ୍କୁ ନେଇ ଯାଇଥିଲେ। ରାହୁଲ ଗାନ୍ଧୀ ସେଥିରେ ଖୋଲା ଜିପ୍ରେ ବସିଥିଲେ, ତାଙ୍କ ସାଙ୍ଗରେ ତେଜସ୍ୱୀ ଯାଦବ ଥିଲେ, ତାଙ୍କ ସାଙ୍ଗରେ ସ୍ୱାଧୀନ ବିଧାୟକ ପପୁ ଯାଦବ ଥିଲେ। ସେଠି ଯେତେବେଳେ ଡିକେ କୁମାର ପହଞ୍ଚିକି ସେ ଜିପ୍କୁ ଉଠିବାକୁ ଆସିଲେ, ହାତ ଗେଟ୍ ପାଖରେ ରଖିଦେଲେ। କହ୍ନେଇଆ କୁମାର ଅବସ୍ଥା ହେଇଗଲା। କହ୍ନେଇଆ କୁମାରକୁ ଯେମିତି ଉଠେଇବାକୁ ଦେଇନଥିଲେ, ଠିକ୍ ସେମିତି ୟାଙ୍କୁ ଉଠେଇବାକୁ ଦେଲେ ନାହିଁ, ଅପମାନିତ ହେଇକି ଫେରିକି ଆସିଲେ। ଏଠି କ'ଣ ହେଲା, କ'ଣ ଆପଣ ଅନୁଭବ କରୁଛନ୍ତି? ଆମେ ଆପଣଙ୍କୁ ଆଉ ଧାଡ଼ିଏ କହିଦେବୁ। ରେବନ୍ତ ରେଡ୍ଡି ଅବସ୍ଥା, ରେବନ୍ତ ରେଡ୍ଡି ସେମିତି କହିଲେ ଏବଂ ଯେଉଁ ବିଜେପି ସମର୍ଥନରେ ପଦେ ଦୁଇ ପଦ କଥା କହିଦେଲେ। ତାପରେ ଦିଲ୍ଲୀ ଡକରା ହେଲା, ଅପସନ୍ ଦିଆଗଲା, ଆରେ ବାବୁ ଦେଖ, ସେ ଚେୟାରଟା ତ ଛାଡ଼ିଦେବ, ଆଉ ମୁଖ୍ୟମନ୍ତ୍ରୀ ତୁମେ ହେଇପାରିବନି। କ'ଣ କହିଥିଲେ ନା, ମୋ ବାପ ଦାଦି ଆଈଙ୍କ ଦୟାରୁ ମୁଁ ମୁଖ୍ୟମନ୍ତ୍ରୀ ହେଇନି, ମୋ ପରିଶ୍ରମରେ ମୁଁ ହେଇଛି। ଏଇଟା ବାଧିଲା କାହାକୁ? ବାଧିଲା ରାହୁଲ ଗାନ୍ଧୀକି ବାଧିଲା। ତେଣୁ ସେ ଡାକି ଧମକେଇଲେ ତାକୁ, ତ ଚେୟାର ନେଇଯିବି। ସେ ସାଙ୍ଗେ ସାଙ୍ଗେ ଦିଲ୍ଲୀରେ କହିଲେ ଯେ ରାହୁଲଙ୍କ ବିରୁଦ୍ଧରେ କହିବେ ଡେଥ୍ ୱାରେଣ୍ଟ ଇସ୍ୟୁ କରିଦେବି। ଆମେ ଆପଣଙ୍କୁ ଅତୀତରେ କହିଛୁ। ତ ଏଠି କଥା ହେଉଛି, ଏଇ ଯେଉଁ ବିରୋଧ ଆସୁଛି କଂଗ୍ରେସ ଭିତରେ, ଯେଉଁ ବିଦ୍ରୋହ ଆସୁଛି, ଏ ବିଦ୍ରୋହକୁ ସ୍ୱାଭିମାନ କହିପାରିବା, ଆତ୍ମସମ୍ମାନ କହିପାରିବା। ଜଣେ ମୁଖ୍ୟମନ୍ତ୍ରୀ ଆସୁଛି, ତା ପରିଶ୍ରମ ଯେତିକି ଆସୁଛି, କାରଣ ଯେଉଁ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ 5 ବର୍ଷ ଯେଉଁ ସେଠି ନିର୍ବାଚନ ପାଇଁ ଯେଉଁ କରୁଥିଲେ, ସଂଗଠନ କରୁଥିଲେ, ଗାନ୍ଧୀ ପରିବାର ଯାଇନଥିଲେ, କଂଗ୍ରେସର କେହି ଯାଉନଥିଲେ, ସେ ନିଜେ କରୁଥିଲେ, ସ୍ୱାଭାବିକ କଥାଟା କହିଛନ୍ତି। ଏବଂ ଡିକେ କୁମାରଙ୍କ ପାଖରେ ବିଧାୟକ ସଫିସିଏଣ୍ଟ ଅଛନ୍ତି, ପଳେଇ ଆସିକି ସେ ବିଜୁ ଭାରତୀୟ ଜନତା ପାର୍ଟି ସମର୍ଥନରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ଦିଗ୍ବିଜୟ ସିଂ ଦମ ଅଛି, ମାଟି ତ ଗୋଡ଼ ତଳେ ମାଟି ଅଛି, ଏମାନେ ବିରୋଧ କରୁଛନ୍ତି ନା, ତ ୟାଙ୍କୁ ଧମକ ଦିଆଯାଉଛି। ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ରାଜକୁମାର ରାହୁଲ ଗାନ୍ଧୀ ଯେ କଂଗ୍ରେସରେ ରହିବାକୁ ହେଲେ ହାଇକମାଣ୍ଡ ମୋତେ ମାନ, ଯେମିତି ଓଡ଼ିଶାରେ ହେଉଛି ପାଣ୍ଡିଆନ ନିର୍ଦ୍ଦେଶ ଦେଉଛନ୍ତି, ଏ ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ ନେତାମାନେ, ଯଦି ତୁମେ ବିଜୁ ଜନତା ଦଳ ରହିବାକୁ ଚାହୁଁଛ ତାହେଲେ ମୁଁ ତାମିଲ, ଏ ତାମିଲ ନିର୍ଦ୍ଦେଶରେ ଚାଲ। ସେମିତି ସେଠି ରାହୁଲ ଗାନ୍ଧୀ କହୁଛନ୍ତି, ତୁମେ ଯଦି କଂଗ୍ରେସରେ ରହିବ, ମୋ କଥା ମାନ, ମୋ ତାନାସାହୀ ମାନ, ମୋ ନିର୍ଦ୍ଦେଶ ମାନ, ମୁଁ ଯାହା କହିବି ହଁ ମାରିବ। ହାତୀକୁ କହିଲେ ବାଘ ହଁ ମାରିବ, କୁକୁରକୁ କହିଲେ ଶିଆଳ ହଁ ମାରିବ, ନହେଲେ ସମସ୍ତଙ୍କର ଚାବି ମୁଡ଼ିଦେବି, କୁର୍ସୀ ନେଇଯିବି, ପରିଚୟ ହଜେଇଦେବି। ତ ରାହୁଲ ଗାନ୍ଧୀଙ୍କର ଏଭଳି ତାନାସାହୀ ଶାସନ, ରାହୁଲ ଗାନ୍ଧୀଙ୍କର ଏ ମିଛ ଅଭିଯୋଗ, ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଆତ୍ମଗର୍ବ, ଅହଙ୍କାର କେତେ ଗଲେ କଂଗ୍ରେସ ହଜିଗଲାଣି, ତଥାପି ଏ ଅହଙ୍କାର ଯାଉନି। ଆଉ କେତେ ଦିନ? ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।